ସତ ହୋଇଗଲା ସେ ଅଦୃଶ୍ୟ ଡର। ପଛରୁ ପିଟି ଚଢ଼ିଗଲା ଜେଏସ୍ଡବ୍ଲ୍ୟୁର ମାଲବାହୀ ଟ୍ରକ୍। ସ୍କୁଟି ଚାଳକ ଛତୁ, ଆଉ ଦୁଇ ଗୁରୁତର। ଦୁର୍ଘଟଣା ପରେ ରାସ୍ତା ଜଗିଲେ ମତ୍ସ୍ୟଜୀବୀ। ଯେତେ କାନ୍ଦିଲେ ବି ତାକୁ ଆଉ ଶୁଭିବନି। ଯେତେ ଡାକିଲେ ବି ଆଉ ସେ ଶୁଣିବନି। ମା କୋଳକୁ ଶୂନ କରି ଚାଲିଯାଇଛି ରାକେଶ। ବାପାକୁ ଏକୁଟିଆ କରି ରାସ୍ତା ମଝିରେ ସବୁଦିନ ପାଇଁ ହଜିଯାଇଛି ପୁଅ ରାକେଶ। ଏ ଦୃଶ୍ୟ ବେଶ ହୃଦୟ ବିଦାରକ। କିନ୍ତୁ ଆପଣ ଯଦି ପାରାଦୀପର ବାସିନ୍ଦା, ତେବେ ଏମିତି ଦୁର୍ଘଟଣା ଓ ତା ପରର କାନ୍ଦବୋବାଳି ପ୍ରାୟ ସବୁଦିନ ଦେଖୁଥିବେ ନିଶ୍ଚୟ। ହେଲେ କାହାରି ମନମାନି ପାଇଁ, କମ୍ପାନୀର ଲାଭ ପାଇଁ ଏଠି ଆଉ କେତେ ଜୀବନ ବା ବଳି ପଡ଼ିବ, ତାହା ବୁଝାପଡ଼ୁନି। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ପୁଣି ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଜେଏସ୍ଡବ୍ଲ୍ୟୁର ଗୋଟିଏ ମାଲବାହୀ ଟ୍ରକ୍ ଓଭର ସ୍ପିଡ୍ ଡ୍ରାଇଭିଂରେ ଯାଇ ସ୍କୁଟିକୁ ପିଟିଦେଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚଳାଉଥିବା ବୃନ୍ଦାବନ କଲୋନୀର ରାକେଶ ଭୋଳାଙ୍କ ମୃତ୍ୟୁ ଘଟିଥିଲା। ସେମିତି ସ୍କୁଟିରେ ବସିଥିବା ଆଉ ଦୁଇ ଜଣ ବି ଆହତ ହୋଇଛନ୍ତି। ସେପଟେ କିନ୍ତୁ ଧକ୍କା ଦେଇଥିବା ଟ୍ରକ୍ ଛୁ ମାରିଛି। ଘଟଣା ପରେ ଉତ୍ତେଜିତ ଲୋକେ ରାସ୍ତା ରୋକ କରିବା ସହ କେମିତି ଟ୍ରକ୍ ଧକ୍କା ଦେଇ ପଳାଇଲା ତାହା ବଖାଣିଛନ୍ତି।
ଆଜିର ଘଟଣା, ସେମାନେ ଫେରୁଥିଲେ ଘରକୁ। ଜେଏସ୍ଡବ୍ଲ୍ୟୁର ସ୍କୁଟି ଗାଡ଼ିରେ ଯାଉଥିଲେ, ତିନି ଜଣ ଯାଉଥିଲେ। ଜେଏସ୍ଡବ୍ଲ୍ୟୁର ଯେଉଁ ଗାଡ଼ି ଖାଲି କରିକିରି ଆସୁଛି ମାଲ, ସେ ତାକୁ ପଛପଟୁ ଧକ୍କା ଦେଇକିରି ଚାପି ଦେଇକିରି ପଳେଇଛି। ତେଣୁକରି ଘଟଣାସ୍ଥଳରେ ଅନସ୍ପଟ୍ ପିଲା ରହିଛି, ଆଉ ଦୁଇ ଜଣଙ୍କୁ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ତାଙ୍କର କ'ଣ ପରିସ୍ଥିତି ଅଛି, ଏପର୍ଯ୍ୟନ୍ତ ଖବର କିଛି ଆସିନାହିଁ। ଡିମାଣ୍ଡ କ'ଣ, ବର୍ତ୍ତମାନ ଗୋଟେ ଏହାର ସ୍ଥାୟୀ ସମାଧାନ ଦରକାର। ଏବେ ରାସ୍ତା ରୋକ ସାଧାରଣ ଜନତା, ସାଧାରଣ ଗରିବ ଖଟିକିଆ ଯେଉଁମାନେ ତାଙ୍କ ସ୍ୱ ଇଚ୍ଛାରେ ଆସିକିରି ଏଠି ସହଯୋଗ କରୁଛନ୍ତି ଯେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାୟୀ ସମାଧାନ ନିହାତି ଦରକାର। କାରଣ ଏସବୁ ଜିନିଷ ନହେଲେ ଯେଉଁ ସିଣ୍ଡିକେଟ୍ ଚାଲିଛି, କମ୍ପାନୀ ବଢ଼ି ଚାଲିବ, ଜୀବନ ଯଦି ତାହେଲେ ଗୋଟେ ଆମେ ବି ଶିଳ୍ପମନ୍ତ୍ରୀ ଅନୁରୋଧ କରିବୁ, ତାହେଲେ ଏଠୁ ପାରାଦୀପରୁ ଜନଶୂନ୍ୟ କରିଦିଅନ୍ତୁ, ଶିଳ୍ପ ବଢ଼େଇ ଚାଲନ୍ତୁ।
ସେପଟେ ସାଧାରଣ ଲୋକଙ୍କ ସମେତ ପାରାଦୀପର ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ସଂଘ ବି ରାସ୍ତା ରୋକରେ ସାମିଲ ହୋଇଥିଲେ। ଏହି ରାସ୍ତାଟି ଫିସରୀ ରୋଡ ହୋଇଥିବା ବେଳେ ଏଥିରେ ସବୁଦିନ ଜେଏସ୍ଡବ୍ଲ୍ୟୁର ମାଲବାହୀ ଟ୍ରକ୍ ଦୌଡ଼ୁଛି। ତୁରନ୍ତ ଏପଟେ ଟ୍ରକ୍ ଚଳାଚଳ ବନ୍ଦ କରାଯାଉ ବୋଲି ପୋଲିସ ଓ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପାଖରେ ଦାବି କରିଛନ୍ତି ଦୁଇଟି ଯାକ ସଂଘ। ଅନ୍ୟପକ୍ଷରେ ଏପରି ସଡ଼କ ଦୁର୍ଘଟଣାକୁ ମର୍ଡର ବୋଲି କହି ବର୍ଷିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି।
ନାଇଁ, ଆପଣ ତାକୁ ରୋଡ ଦୁର୍ଘଟଣା କହୁଛନ୍ତି, ଆକୁ ମୁଁ ରୋଡ ଦୁର୍ଘଟଣା କହିବିନି, ମୁଁ ଆକୁ ମର୍ଡର ବୋଲି କହିବି। କାହିଁକିନା ଏଇଟା ନୂଆ ନୁହଁ, ଏଇଟା ପ୍ରତିଦିନ ଏଇଟା ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ ଟ୍ରକ୍ ଚାଲିଛି ଏପଟେ ଆମର 18 ବାଙ୍କିରୁ ନେଇକି ନେହେରୁ ବଙ୍ଗଳା ପର୍ଯ୍ୟନ୍ତ, ଏ ରାସ୍ତାକୁ ଆମେ ଫିସରୀ ରୋଡ ବୋଲି କହୁଛେ। ଯେବେଠୁ ଏଠି ଜେଏସ୍ଡବ୍ଲ୍ୟୁ ଟର୍ମିନାଲ ହେଇଛି, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନ କରୁଛି, ଆପଣ ଦେଖୁଥିବେ ଗତ ବର୍ଷଠୁ ନେଇକି ଆ ଭିତରେ ପାଖାପାଖି 30ରୁ 40ଟି ଆକ୍ସିଡେଣ୍ଟ ସରିଲାଣି। ବାରମ୍ବାର ଚିଠି କଲା ପରେ, ବାରମ୍ବାର ଆଲୋଚନା କଲା ପରେ ସେମାନେ ଆମକୁ ପ୍ରତିଦିନ ରାତିରେ ମେସେଜ କରୁଛନ୍ତି କି ଆଜି ଆଜ୍ଞା ରାସ୍ତା କ୍ଲିୟର ଅଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏମାନେ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁଠି 16 ଚକିଆ, 18 ଚକିଆ, 22 ଚକିଆ ବଡ଼ ବଡ଼ ଟ୍ରକ୍ ଚଲାଉଛନ୍ତି, ଯେଉଁ ଟ୍ରକ୍ରେ ଲୋକମାନେ ତାଙ୍କୁ ପିମ୍ପୁଡ଼ି ମାଛି ଭଳିଆ ଦେଖାଯାଉଛନ୍ତି। ତ ଏଇଟା ନିହାତି ଭାବେ ଏହାର କିଛି ସମାଧାନ ନହେଲେ ଏ ରାସ୍ତା ବନ୍ଦ ରହୁ, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନା ଏଠି ବନ୍ଦ କରୁ, ସାଧାରଣ ଲୋକଙ୍କୁ ଏମିତି କ୍ଷୟକ୍ଷତି ଆଉ ଯେମିତି ନ ହଉ।
ତୁରନ୍ତ ଏ ରାସ୍ତାରେ ଟ୍ରକ୍ ଚଳାଚଳ ବନ୍ଦ ନହେଲେ ଉପେନ୍ଦ୍ର ଭୋଳଙ୍କ ଭେଣ୍ଡିଆ ପୁଅ ରାକେଶ ପରି ଆଗକୁ ଆଉ କେତେ ଯେ ରାକେଶ ଏ ରାସ୍ତାରେ ହଜିଯିବେ, ତାହା କହିବା ମୁସ୍କିଲ। ପୋଲିସ କେବଳ ଗୋଟିଏ ମାମଲା ରୁଜୁ କରି ତଦନ୍ତ କରୁଛି। କିନ୍ତୁ ହାଡ଼ବିନ୍ଧା ସତ ହେଲା, ପୋଲିସ ଚାହିଁଲେ ଗୋଟିଏ ମିନିଟ୍ରେ ଟ୍ରକ୍ ଚଳାଚଳ ବନ୍ଦ କରିପାରିବ। କିନ୍ତୁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମନଲୋଭା ଡିଲ୍ ଓ କଞ୍ଚା ପଇସା ଆଗରେ ବାବୁମାନଙ୍କ ତୁଣ୍ଡ ଫିଟୁନି କି ପ୍ରଶାସନ ମଧ୍ୟ ଚେତୁନି। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।